ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ମୁଁ ଜଷ୍ଟ ରୋଷେଇ ଆରମ୍ଭ କରୁଛି। ଟିକେ ଆଳୁ ଭାଜିଲି ମୁଢ଼ି ଖାଇବା ଲାଗି, ଆଉ ଡାଲି ବସେଇ ଦେଇଛି, ଭାତ ବି ବସେଇବି ଡାଲିଟା ହେଇସାରିଲା ପରେ। ଆଉ ପିହୁ ତାର ଟିକେ ବସିକି ଆଳୁ ଭଜା ଖାଉଛି। ଚାଲନ୍ତୁ ଦେଖୁଛି ପିହୁ କେମିତି ଆଳୁ ଭଜା ଖାଉଛି ବସି। ତାର ବସିକି ଆଳୁ ଭଜା ପ୍ଲେଟ୍ରେ ବସି ଖାଉଛି। ଟେଷ୍ଟି ଟେଷ୍ଟି ଲାଗୁଛି ଭଜା? ଓ, ରାଗ ଲାଗୁଛି? ଓ, ବେବିକୁ ଖୋଉଛ? ସେ ତାକୁ ଟିକେ ଖୋଉଛି ବେବିକୁ ଦେଇ ନିଜେ ଖାଇଦେଉଛି। ରୋଷେଇ କରୁଛି। ଓହୋ, ତ ତା କାମ ସବୁ ସାରିଦେଇଛି। ସେ ତା ଖାଇ ଖୁଆକି ଖେଳୁଥିଲା। ଏବେ ଟିକେ ଆଳୁ ଭଜା ବସିକି ଖାଉଛି। ତା ବେବିକୁ ଟିକେ ଖୋଉଛି, ତାପରେ ନିଜେ ଖାଉଛି। Tasty tasty, yummy yummy. ଆହୁରି ନେବ? ଆଉ ଚାଲ ଦେବି, ଚାଲ। ଦେଖନ୍ତୁ, ଆହୁରି ସେ ଆଳୁ ଭଜା ଖାଇବ। ତା ଟିକେ ଆଳୁ ଜିନିଷ ବହୁତ ପସନ୍ଦ, ଆଳୁ ଭଜା, ଆଳୁ ଚଟୁଣି। ସେଠି ଚାଲିଲା ଟୁଙ୍ଗ ଟୁଙ୍ଗ ଆଗରେ। ଆହୁରି ଖାଇବ? ହଉ ଚାଲ। ଡାଲି ଏପଟେ ସିଟି ମାରିଲାଣି, ଡାଲିଟା ହେଇଗଲାଣି, ଦଉଛି। ତ ଏଠି ମୁଁ ଆଳୁ ଭାଜିଥିଲି, ଦେଖନ୍ତୁ, ପିଆଜ ଟିକେ ଦେଇକି, ଲଙ୍କା ଟିକେ ଦେଇକି, ସେଇଟା ଭଲ ଲାଗୁଛି। ଦେଖାଅ। ହଁ, ସେଇକି ଆଳୁ ପୁରା ଦଉଛି, ଦେଖୁନୁ। ହଁ, ଥଣ୍ଡା ହେବ, ଚାଲ। ତ ମୋ ଡାଲିଟା ଏପଟେ ହେଇଗଲାଣି, ଯାଉଛି ଭାତଟା ବସେଇଦେବି। ଇଏ ତାର ଆଳୁ ଭଜା ନେଇକି ଗଲା। ଆସ୍ତେ ଆସ୍ତେ ଯାଅ, ଆସ୍ତେ ଯାଅ। ସେଠି ବସିକି ଆସ୍ତେ ଥଣ୍ଡା କରିକି ଖାଇବ, ହେଲା। ଆସ। ବେବି ଖୋଉଛ? ତା ବେବି ଏଠି ଶୋଇଛି, ତା ବେବିକୁ ଖୋଉଛି, ସିଏ ଖାଉଛି। ବେବିର ଆଖି ହଉ। Yummy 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 yummy. ତାତା ଫୁଙ୍କିଦେବି। ଠାକୁର ବାସନ ମାଜୁଛନ୍ତି, ଦେଖିଦେଇଛି, ଡାକୁଛି ମା। ହଁ ଗୋ। ମା ସବୁ କାଟି କୁଟାକି ପରିବା ଯାଇଛନ୍ତି। ଆଉ କ'ଣ କ'ଣ ରୋଷେଇ ପାଇଁ ସବୁ କାଟି କୁଟା ଦେଲେ ପରିବା। ତ କ'ଣ ରୋଷେଇ ହେଉଛି କ'ଣ ନାହିଁ, ଆପଣ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ପୁରା ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଦେବି। ଆଉ ଚ୍ୟାନେଲରେ ଯଦି ନୂଆ ଆଜି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ନୋଟିଫିକେସନ୍। ଆଉ ଦେଖନ୍ତୁ ଆଜି କ'ଣ କ'ଣ ରୋଷେଇ ଆମର ହେବ। କାଟି ଦେଇଛନ୍ତି ଜହ୍ନି, ବାଇଗଣ, ଗାଜର, ଆଉ ତଳକୁ ସବୁ ପୋଇ ଅଛି କେତେ ପୋଇ। ଆଉ ଏଇଟା ଦେଇକି ମୁଁ ଗୋଟେ ଘାଣ୍ଟ କରିବି, ପୋଇ ଘାଣ୍ଟ ଆଜି ହେବ। ଆଉ ଏଠି ଭଣ୍ଡା ଛଡ଼େଇ ଦେଇଛନ୍ତି, ଭଣ୍ଡା ପତୁଆ ହେବ। ଆଉ ଡାଲିଟା ତ ସିଝେଇ ସାରିଲିଣି। ତ ଆଜି ଏତିକି ରୋଷେଇ ହେବ। ରୋଷେଇ ପାଇଁ ପ୍ଲାନିଂ ହେଇଛି, ଆଉ କ'ଣ କ'ଣ ହେବ ଜଣା ନାହିଁ। ବେଶୀ କିଛି କରିବିନି, ମସଲା ଦେଇକି ତ ଘାଣ୍ଟଟା ହେବ, ଖାଇଦେବେ ଆରାମସେ। ଆଉ ସୋଲା ଡାଲି ପକେଇକି କରିବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋର ଏଠି ପୋଇ ଘାଣ୍ଟ ପୁରା ରେଡ଼ି, ପୋଇ ଘାଣ୍ଟ କରିଦେଇଛି। ଆଉ ଏଠି ଆଳୁ ଚଟଣି ଛୁଙ୍କିବି, ପିଆଜ ଭାଜୁଛି, ଡାଲି ବି ହେଇସାରିଲାଣି, ଏଠି ଡାଲି ହେଇଯାଇଛି। ତ ଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଭାବୁଛି ଟିକେ ପକୁଡ଼ି ଟାଇପ୍ର ଭଣ୍ଡା ପକୁଡ଼ି କରିବି ଆଜି, ପିଆଜ ଦେଇକି, ବେସନ ଟିକେ ଦେଇକି, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଭାବୁଛି କରିବି। କେମିତି ହେବ ଜାଣିନି, କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରିବି। ଆଉ ଏଠି ଆଳୁ ଚଟଣିଟା ଛୁଙ୍କୁଛି। ଆଜି ଏତିକି ଆଇଟମ୍, ଆଜି ଆଉ ବେଶୀ କିଛି ରୋଷେଇ ନାହିଁ। ତ ଏଥିରେ ଆଜି ବହୁତ ଲେଟ୍ ହେଇଗଲାଣି ମୋ ରୋଷେଇ ସରିବାକୁ। ତାପରେ ଗ୍ୟାସ୍ ଫ୍ୟାସ୍ ପୁଣି ପୋଛାପୋଛି କାମ ଅଛି। ତ ଚାଲନ୍ତୁ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି। ଭଣ୍ଡାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ପିଆଜ ଟିକେ ବେଶିକା ଦେଇଛି, ଆଉ ଟିକେ ବେସନ, ଟିକେ କର୍ଣ୍ଣଫ୍ଲୋର୍, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଲୁଣ। ତ ତାକୁ ପକୁଡ଼ି ଟାଇପ୍ର ଛାଙ୍କୁଛି। ଦେଖାଯାଉ କେମିତି ଟେଷ୍ଟ ଲାଗିବ, ମୁଁ ଜାଣିନି, କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରୁଛି। ତ ଆଗେ ଦେବି ମାଆଙ୍କୁ ଟିକେ ଟେଷ୍ଟ କରିବା ପାଇଁ, ତାପରେ ମାଆ କହିବେ କେମିତି ଲାଗୁଛି। ଚାଲନ୍ତୁ ଦେଖୁଛି, ଏଇଟା ହେଉଛି ଭଣ୍ଡା ପକୁଡ଼ି। କେଉଁମାନେ କରିଛନ୍ତି ଆଗରୁ ଟ୍ରାଏ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଟିକେ ମନ ହେଲା। ଡେଲି ସେଇ ଭଣ୍ଡା ପତୁଆ, ଭଣ୍ଡା ମାନେ ତରକାରୀ ପତୁଆ ଖାଇ ଖାଇ ବିରକ୍ତି ଲାଗିଲାଣି। ତ ଆଜି ଟିକେ ଭାବିଲି ପକୁଡ଼ି କରିବା। ଆଉ କେମିତି ଲାଗିବ ଜଣା ନାହିଁ ଟେଷ୍ଟ। ଯଦି ଭଲ ଲାଗିଲା ଟେଷ୍ଟ, ମୁଁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ଯଦି ଟେଷ୍ଟ ଭଲ ଲାଗିଲା ତ ମୁଁ ଖାଇକି ଜଣେଇବି। ହରିକି ଅଛି ଏଇଟା ଟିକେ ବିନା ଲଙ୍କା ଆଗେ କାଢ଼ିବି, ତାପରେ ଲଙ୍କା ଦେବି, କାରଣ ପିହୁ ଆଉ ବାପା ଖାଇବେ, ତାଙ୍କୁ ରାଗ ତ ଖାଇପାରିବେନି ନା। ଟିକେ କୁଡ଼କୁଡ଼ିଆ ହେଇଗଲେ ଭଲ ଲାଗିବ।
ସିମ୍ କଲେ ତେଲ ପିଇଯିବ, ଜମା ସିମ୍ କରିବେନି। ଭଣ୍ଡାଟା ନରମ ଜିନିଷ ନା, ତ ସିମ୍ କଲେ ତେଲ ପୁରା ଚିପକି ଯିବ। ତ ଯେତେ ହାଇ ଦେବେ ସେ କୁଡ଼କୁଡ଼ିଆ ହେବ ଆଉ ତେଲ ବି ଏତେ ମାନେ ଲାଗିବନି ତେଲୁଆ ତେଲୁଆ। ତ ଏବେ ରେଡ଼ି ହେଇଗଲା ଆମ ଭଣ୍ଡା ପକୁଡ଼ି। କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ପୁରା ହେଇଛି ଆଉ ପୁରା ନରମ ବି ଏତେ ହେଇନି, କୁଡ଼କୁଡ଼ିଆ ବି ହେଇଛି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବଢ଼ିଆ ଲାଗୁଛି। ଆପଣ ନିଶ୍ଚିତ ଟ୍ରାଏ କରିବେ। ମୁଁ ଗୋଟେ ପାଟିରେ ପକାଇ ଦେଖିଲି, ମା ବି ଖାଇଲେ, ବହୁତ ବଢ଼ିଆ ଲାଗୁଛି କହିଲେ। ତ ଏଠି ଲଙ୍କା ବାଲା ପକେଇଛି, ଆମେ ବିନା ଲଙ୍କା କାଟି ଦେଇଛି, ତ ଲଙ୍କା ବାଲା ଲାଷ୍ଟକୁ ପକାଇ ଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା କାଟି କାଟି ପକାଇ ଦେଇଛି ପୁରା। ଲାଷ୍ଟରେ ହେଇଗଲା, ସରିଲା ରୋଷେଇ ଫିନିଶ୍। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିଦେବା, କାମ ସାରିଦେବା।